पापा, मैं छोटी से बड़ी हो गई क्यों?
ଛୋଟ ପିଲା ଭାବି ମୋର ଉଡ଼ାଅନି ମଜା, ଓଳିଆରୁ ପଡ଼ି ଗଜା ଆମେ, ଓଳିଆରୁ ପଡ଼ି ଗଜା। ଆରେ, ମୋତେ କ'ଣ ଛୋଟ ପିଲା ବୋଲି ଭାବିଦେଲ ନା କ'ଣ? ହଁ, ମୁଁ ବୟସରେ ଛୋଟ ପିଲା ହେଲେ କ'ଣ ହେଲା, ମୋ କଥା ଆଉ କାମ ଗୋଟେ ବୁଢ଼ୀଙ୍କ ପରି। ସବୁ ଜାଣିଛୁ ଆଉ ସବୁ ବୁଝିଛୁ। ଥରେ ମୋ ସାଙ୍ଗରେ କମ୍ପିଟିସନ୍ କରି ଦେଖ ତ, ତମ ବଡ଼ ଲୋକ ଯଦି ଛଡ଼େଇ ନ ଦେଇଛି ମୋ ନାଁ ଧରିବ। ତମେ କ'ଣ ଶୁଣିନ? ତମେ ନିଜେ ପରା କୁହ, ଛୋଟ ସାପର ବିଷ ବେଶୀ। ଠିକ୍ ମୁଁ ବି ସେମିତି। ଛୋଟ ହେଲେ କ'ଣ ହବ, ମୋ ସାଙ୍ଗରେ ଟକ୍କର ନେଇ ତମେ ହାରିଯିବ। ମୋ ସାଥିରେ ଥରୁଟିଏ ପଙ୍ଗା ନେଇ ଦେଖ ତ, ତମକୁ ଯଦି ମହଙ୍ଗା ପଡ଼ି ନଯିବ। ମୋ କାମ ଏମିତି ଯେ ତୁମ ପରି ଜଣେ କ'ଣ, ତିନି ତିନି ଜଣ ଲୋକଙ୍କୁ ମୁଁ ଏକା ଘାଣ୍ଟି ଦେବି। ଭୁଲରେ ବି ମୋ ସାଙ୍ଗରେ ଲାଗିବାକୁ ଚେଷ୍ଟା କରନା, ନହେଲେ ଏମିତି ନାମ ଦେବି ଯେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ। ନାକରେ ଦଉଡ଼ି ଆଉ ବେକରେ ପଘା ପକେଇ ତୁମକୁ ଘିରି ଘିରି କରି କୁଆଡ଼େ ବୁଲେଇ ଦେବି ଯେ ତମେ ନିଜେ ବି ଜାଣିପାରିବନି। ଖାଲି ଭୂଇଁ ଦରାଣ୍ଡି ହୋଇ ଖୋଜୁଥିବ, କିନ୍ତୁ ଥଳକୂଳ କିଛି ବି ପାଉନଥିବ। ତମେ କ'ଣ ଜାଣିବ, ଆମେ ପରା ମଡର୍ଣ୍ଣ ଯୁଗର ସଡନ୍ ଛୁଆ, ଓଳିଆରୁ ପଡ଼ି ଗଜା। ତେଣୁ ଆମକୁ ଏମିତି ସେମିତି ସାଧାରଣ ପିଲା ବୋଲି ଭାବିବନି। ଆମେ ସବୁ ଆଧୁନିକ ଯୁଗର ଆଧୁନିକ ଛୁଆ। ଆଉ କୋଉ କଥା ଛାଡ଼, ଘର କାମ କରିବାରେ ବି ମୋତେ କେହି ବଳିଯିବେନି। ଆଉ ମୋର ରୋଷେଇକୁ ଦେଖିଲେ ତୁମର ଆଖି ତରାଟି ହୋଇଯିବ। ଏମିତି କୋଉ ରୋଷେଇ ନାହିଁ ଯେ ଯୋଉଟା ମୁଁ ଜାଣିନି। ଭାତ ଡାଲିଠାରୁ ଆରମ୍ଭ କରି ଚିକେନ, ମଟନ, ବିରିୟାନୀ ଯାଏଁ ସବୁ ମୋତେ ଜଣା। ଗୋଟିଏ ଘରର ରୋଷେଇବାସକୁ ମୁଁ ଏକୁଟିଆ ସମ୍ଭାଳୁଛି ପରା। ପାଣି ଆଡ଼େଇ ପରିବା କାଟିବା ଠାରୁ ରୋଷେଇ କରିବା ଯାଏଁ ସବୁ ମୁଁ ଏକା ଏକା କରିପାରିବି। ଘରକୁ ସମ୍ଭାଳିବାକୁ ମୁଁ ଏବେଠାରୁ ରେଡି ହେଇସାରିଲିଣି। ପାଠ ବି ପଢ଼ୁଛି, ଘରେ ମାଆକୁ ହେଲ୍ପ ବି କରୁଛି। ଆଉ କିଛି ଦିନ ଭିତରେ ସବୁ କାମ ମୁଁ ଶିଖିଯିବି, ଆଉ ତାପରେ ମୁଁ ହେଇଯିବି ଅଲ୍ ଇନ୍ ୱାନ୍। ଦେଖିଲେ ତ ଦର୍ଶକ ବନ୍ଧୁ, ଭାଇରାଲ ଭିଡ଼ିଓରେ ଏଇ କୁନି ଝିଅଟି କେମିତି ଏକା ଏକା ରୋଷେଇ କରୁଛି। ବୟସ କମ୍ ହୋଇଥିଲେ ମଧ୍ୟ ତାର କାମ ଦ୍ୱାରା ଅନ୍ୟମାନଙ୍କ ମନକୁ କିଣିପାରୁଛି। ତେଣୁ ଦର୍ଶକ ବନ୍ଧୁ, କେବେ କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ କି କାହାର ମଜାକ ଉଡ଼ାନ୍ତୁ ନାହିଁ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.